ସାଙ୍ଗମାନେ, ଆପଣ ନୂଆ ଏଟିଏମ୍ର ପିନ୍ କେମିତି ଜେନେରେଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ ଦେଇଛି ଏଟିଏମ୍ ମାଧ୍ୟମରେ। ଆପଣ ଚାହିଁଲେ ଏଇ ଭିଡ଼ିଓ ମାଧ୍ୟମରେ ମୋ ଗାଇଡ଼ ଅନୁସାରେ ଆପଣ ଏଟିଏମ୍ରେ ଯାଇକି ପିନ୍ କ୍ରିଏଟ୍ କରିପାରିବେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଫୁଲ୍ ଟୁ ଗାଇଡ଼ ମିଳିଯିବ, ଆଉ କାହାର ସହାୟତା ନେବାକୁ ଆବଶ୍ୟକ ପଡ଼ିବ ନାହିଁ। ଫାଷ୍ଟଲି ଆପଣଙ୍କ ଯେଉଁ ବ୍ୟାଙ୍କର ଏଟିଏମ୍, ସେ ବ୍ୟାଙ୍କର ଏଟିଏମ୍ଟିକୁ ଯାଆନ୍ତୁ। ସେଥିରେ ଥିବା ଗ୍ରୀନ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଗ୍ରୀନ୍ ପିନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବରର ଯେଉଁ ଖାତା ନମ୍ବର ଅଛି ତାହା ମାଗିବ। ସେ ଆକାଉଣ୍ଟ ନମ୍ବରଟିକୁ ସେଠି ଟାଇପ୍ କରିଦିଅନ୍ତୁ। ପ୍ରେସ୍ if is correct ଉପରେ କ୍ଲିକ୍ କରିବେ, ନହେଲେ ଯଦି ଭୁଲ ଥିବ "Press if is not correct" ଉପରେ କ୍ଲିକ୍ କରିବେ। ଓକେ, ତାର ଆପଣଙ୍କ ମୋବାଇଲକୁ ସେଇ ଗୋଟେ ବ୍ୟାଙ୍କ ତରଫରୁ ଗୋଟେ ଓଟିପିଟି ଆସିବ ପିନ୍ ଜେନେରେଟ୍ ପାଇଁ। ସେଇ ଓଟିପିଟିକୁ ମୋବାଇଲରେ ସେଭ୍ କରିନିଅନ୍ତୁ କିମ୍ବା ରଖନ୍ତୁ। ଓକେ, ତାପରେ କାର୍ଡ଼ଟି ଅଟୋମେଟିକ୍ କାର୍ଡ଼ଟିକୁ ବାହାର କରିଦିଅନ୍ତୁ। ତାପରେ ଆଉଥରେ କାର୍ଡ଼ଟିକୁ ଭିତରକୁ ପୁସ୍ କରନ୍ତୁ। ପୁସ୍ କରିସାରିଲା ପରେ ଆପଣଙ୍କୁ ଆଉଥରେ ଗ୍ରୀନ୍ ପିନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପୁଣି ଗ୍ରୀନ୍ ପିନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଭ୍ୟାଲିଡ଼ିଟି ଓଟିପି ଉପରେ କ୍ଲିକ୍ କରିବେ। ଦୁଇଟି ଅପସନ୍ ଆସିବ। ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ ଭ୍ୟାଲିଡ଼ିଟି ଓଟିପି ଉପରେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିବ, ଆଉ ତୁମ ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବର ଟିକ ଦେଇଦିଅନ୍ତୁ। ତାପରେ ପ୍ରେସ୍ ଦେଇସାରିଲା ପରେ ତାପରେ ପ୍ରେସ୍ if is correct ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ତାପରେ ଯଦି ଭୁଲ ଥିବ ନୋ ଏଇ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଭ୍ୟାଲିଡ଼ିଟି ଓଟିପି ପାଇଁ ଆସିବ, ତାପରେ ଭ୍ୟାଲିଡ଼ିଟି ଓଟିପି ଆପଣ ଦେଇଦେବେ। ତାପରେ ଆପଣଙ୍କୁ ଯେଉଁ ମୋବାଇଲରେ ଥିବ ଭ୍ୟାଲିଡ଼ିଟି ଓଟିପି, ସେଇଟା ଦେଇସାରିଲା ପରେ ଆପଣଙ୍କୁ ଗ୍ରୀନ୍ ପିନ୍ ଜେନେରେଟ୍ ପାଇଁ ଅପସନ୍ ଆସିବ। ଆପଣଙ୍କର ଯେଉଁ ଚାରିଟା ଡିଜିଟ୍ ପିନ୍ ଅଛି, ତାହା ଆପଣ ଦେଇଦେବେ, ଯାହା ବି ଦେବାକୁ ଚାହୁଁଛନ୍ତି ଆପଣ। ତା ରି ଏଣ୍ଟର କରିବେ, ଯେଉଁଟାକୁ ଦେଇଥିଲେ ତାକୁ ପୁନର୍ବାର ଏଣ୍ଟର କରିସାରିବେ। କରିସାରିଲା ପରେ ଆପଣଙ୍କ ପିନ୍ଟି ସକ୍ସେସଫୁଲି ଏଣ୍ଟର ହେଇଯିବ। ଓକେ, ସକ୍ସେସଫୁଲି ଆପଣଙ୍କ ପିନ୍ଟି ଜେନେରେଟ୍ ହେଇଯିବ। ତାପରେ ଆପଣ ଆଉ ଥରେ କାର୍ଡ଼ଟିକୁ ଚେକ୍ କରିବା ପାଇଁ ଆଉ ଥରେ କାର୍ଡ଼ଟିକୁ ଏଟିଏମ୍ ଭିତରେ ରଖନ୍ତୁ।